ଓରିଏଣ୍ଟ ଥାନା ଅନ୍ତର୍ଗତ କାଲିନଗରର ସଞ୍ଜୟ ସିହ୍ନାଙ୍କ କ୍ୱାର୍ଟରରୁ ବାଇକ୍ ଚୋରି ହୋଇଥିବା ଘଟଣାରେ ଓରିଏଣ୍ଟ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଲଖନପୁର ବ୍ଲକର ଭିକମପାଲିଠାରୁ ବରଗଡ଼ ଜିଲ୍ଲା ଜରିମୁଲି ପର୍ଯ୍ୟନ୍ତ ଏକ ବିଶାଳ ସେତୁ ନିର୍ମାଣ ପାଇଁ ସାଂସଦ ସୁରେଶ ପୂଜାରୀଙ୍କ ପ୍ରଚେଷ୍ଟାରେ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିବା ପରେ ଦିଲ୍ଲୀରୁ ଫେରୁଥିବା ସୁରେଶ ପୂଜାରୀଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟାଉନ ଥାନା ଅନ୍ତର୍ଗତ ସରବାହାଲ ଦାସ ଗଲିରେ ଜଣେ ମହିଳାଙ୍କୁ ତାଙ୍କ ସମ୍ପର୍କୀୟ ମାରଣାନ୍ତକ ଆକ୍ରମଣ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ରେମଜା ପାୱାର ହାଉସ୍ ନିକଟରେ ବ୍ରଜରାଜନଗର ପଟୁ ଆସୁଥିବା ଏକ କାର୍ ଏବଂ ଅପର୍ଣ୍ଣା ୱାର୍ଲଡ ସ୍କୁଲ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଡ୍ରାଇଭର ଗୁରୁତର ଆହତ ଥିବା ବେଳେ ବସ୍ରେ ଥିବା ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟର ଡିଏମ୍ଏଫ୍ ହଲ୍ଠାରେ ଝାରସୁଗୁଡ଼ା ଜିଲ୍ଲାରେ ରାମନବମୀ ପାଳନ ଉପଲକ୍ଷେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.